ନମସ୍କାର, ଆଉ ଏକ ବିଷୟ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଏହି ଅକ୍ଷୟତୃତୀୟା ଦିନ କୌଣସି ବସ୍ତୁ, ଧାତୁ ପରି ଅନ୍ୟ କିଛି ମଧ୍ୟ କିଣିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ବସ୍ତୁ କିଣିବାକୁ କହିବି, ଯାହାକୁ କିଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଆପଣଙ୍କ ଘରରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିବାର ଲାଗିବ। କାହିଁକି ନା ଏଥିରେ ସମସ୍ତ ଦେବୀ ଦେବତା ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଥମରେ ଆପଣ ଯଦି ଗୃହକୁ ଗୀତା, ଭାଗବତ, ହନୁମାନ ଚାଳିଶା କିଣି ଆଣନ୍ତି, ତେବେ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିବ। ଆପଣମାନେ ଜାଣିଛନ୍ତି, ହନୁମାନ ଚାଳିଶା କିଣିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଥାଏ ଓ ଗୀତା ପଢ଼ିବା ଦ୍ୱାରା ଆପଣଙ୍କର ପୁଣ୍ୟ ହୋଇଥାଏ। ଆପଣମାନେ ଯଦି ଗୀତା, ଭାଗବତ, ହନୁମାନ ଚାଳିଶା କିଣି ଦାନ କରନ୍ତି, ତେବେ ମଧ୍ୟ ବହୁତ ପୁଣ୍ୟ ହୋଇଥାଏ। ଗୀତା, ଭାଗବତ, ହନୁମାନ ଚାଳିଶାକୁ ଆପଣମାନେ ରଖି ମଧ୍ୟ ପୂଜା କରିପାରିବେ। ଏହାପରେ ଆପଣମାନେ ଧେନୁ କିଣନ୍ତୁ। ଧେନୁ କିଣିବା ଦ୍ୱାରା ଆପଣଙ୍କର ବହୁତ ପୁଣ୍ୟ ମିଳିଥାଏ ଏବଂ ଧେନୁକୁ କିଣିକି ପୂଜା ମଧ୍ୟ କରନ୍ତୁ। କାହିଁକି ନା ଆପଣମାନେ ଜାଣିଛନ୍ତି, 33 କୋଟି ଦେବାଦେବତୀ ଧେନୁ ଦେହରେ ହେଉଛି ବାସ କରନ୍ତି।
ଏଣୁ ଅକ୍ଷୟତୃତୀୟା ଦିନ ଯଦି ଆପଣମାନେ ଧେନୁ କିଣି ପୂଜା କରନ୍ତି, ଯାହାକୁ ଶୁଭ ମାନାଯାଇଥାଏ।
ଏହାପରେ ଆପଣମାନେ ଶ୍ରୀଯନ୍ତ୍ର କିଣନ୍ତୁ। ଶ୍ରୀଯନ୍ତ୍ର କିଣି ଆପଣମାନେ ପୂଜା କରିପାରିବେ। ଶ୍ରୀଯନ୍ତ୍ରକୁ ଆପଣ ମାନେ ଘର ଦ୍ୱାରରେ ଟାଙ୍ଗି ପାରିବେ। ଏହାପରେ ଆପଣମାନେ ଦକ୍ଷିଣହସ୍ତି ଶଙ୍ଖ କିଣନ୍ତୁ। ଦକ୍ଷିଣହସ୍ତି ଶଙ୍ଖ ହେଉଛି ଭଗବାନଙ୍କର ଅତି ପ୍ରିୟ। ତେଣୁ ଦକ୍ଷିଣହସ୍ତି ଶଙ୍ଖ କିଣିବା ଦ୍ୱାରା ଏବଂ ଏହାକୁ ବ୍ୟବହାର ଦ୍ୱାରା ନକାରାତ୍ମକ ଶକ୍ତି ଦୂରୀ ହୋଇଥାଏ। ଦକ୍ଷିଣହସ୍ତି ଶଙ୍ଖକୁ ଆପଣମାନେ ଆଣି ଗୃହରେ ପୂଜା ମଧ୍ୟ କରିପାରିବେ। ମୟୂର ପୁଚ୍ଛ ଆଣନ୍ତୁ। ମୟୂର ପୁଚ୍ଛରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଥାନ୍ତି ଓ ମାତା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ମୟୂର ପୁଚ୍ଛ ଆଣି ନିଶ୍ଚିତ ଭାବରେ ବ୍ୟବହାର କର। ଏହାପରେ ଆପଣମାନେ ମାଟି ହାଣ୍ଡି କିଣିପାରିବେ। ମାଟି ହାଣ୍ଡି କିଣି ଆପଣମାନେ ଏହି ଦିନ କିଛି ଜଳ କିମ୍ବା ସରବତ ଲୋକଙ୍କୁ ପିଆନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। ଆପଣମାନେ ଏହି ଦିନ କଉଡ଼ି ମଧ୍ୟ ଆଣିପାରିବେ। କଉଡ଼ି ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ହେଉଛି କଉଡ଼ି। ଏହାକୁ ଅକ୍ଷୟତୃତୀୟା ଦିନ କିଣି ଆଣି ମାତାଙ୍କ ପାଦ ତଳେ ରଖନ୍ତୁ। ଏହାର ପ୍ରତିଦିନ ଆପଣମାନେ ପୂଜା କରିବା ସହିତ ଆପଣମାନେ ଏହାକୁ ମାତାଙ୍କ ପାଖରେ ଲଗେଇ ମଧ୍ୟ ଆପଣଙ୍କ ପର୍ସରେ ରଖିପାରିବେ କିମ୍ବା ଡ୍ରୟରରେ ରଖିପାରିବେ, ଯାହାଦ୍ୱାରା ଆପଣଙ୍କ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଆପଣମାନେ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ କଛୁପ ମୁଦି କିଣନ୍ତୁ। କଛୁପ ମୁଦି ଯଦି ପିନ୍ଧୁଛନ୍ତି, ତେବେ କଛୁପର ମୁହଁ ଆପଣଙ୍କ ହାତ ଭିତରକୁ ରହିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ପାଖକୁ ଆସିଥାଏ। ଯଦି ଆପଣମାନେ କଛୁପ ମୁଦିର ମୁହଁକୁ ବାହାରକୁ ରଖନ୍ତି, ତେବେ ଆପଣଙ୍କର ଧନ ହେଉଛି ଯାଇଥାଏ। ତେଣୁ କଛୁପ ମୁଦି ସଦାସର୍ବଦା ଠିକ ଭାବରେ ପିନ୍ଧିବା ଉଚିତ। ଏହାପରେ ଆପଣମାନେ ଘର, ଗାଡ଼ି, ଜମି ମଧ୍ୟ କିଣିପାରିବେ। ଏହା କିଣିବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ମଧ୍ୟ ହୋଇଥାଏ। ଯଦି ଆଉ କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଘରକୁ ଝାଡ଼ୁ ଆଣିପାରିବେ। ଝାଡ଼ୁରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ଏହି ଦିନ ଆପଣଙ୍କ ଘରକୁ ଶସ୍ୟ କିଣି ଆଣିପାରିବେ। ଶସ୍ୟ କିଣିବା ଦ୍ୱାରା ମାତା ଲକ୍ଷ୍ମୀ ଆଶୀର୍ବାଦ ମିଳିବା ସହିତ ଧନର ଆଗମନ ମଧ୍ୟ ହୋଇଥାଏ। ତେଣୁ ଏପରି କିଛି ରହିଛି। ଆପଣମାନେ ଯଦି ନୂତନ ବସ୍ତ୍ର କିଣିବାକୁ ଚାହୁଁଛନ୍ତି, ତେବେ ନୂତନ ବସ୍ତ୍ରର ରଙ୍ଗ କଳା ଆଣନ୍ତୁ ନାହିଁ, କାହିଁକି ନା କଳା ଅଶୁଭ ଆପଣଙ୍କର ଅଟେ। ଆପଣମାନେ ହଳଦିଆ ରଙ୍ଗର, ଧଳା ରଙ୍ଗର, ନାଲି ରଙ୍ଗର ଆଣିପାରିବେ। ଏସବୁ ହେଉଛି ବହୁତ ଶୁଭ ମାନା ଯାଇଥାଏ ଏବଂ ଧଳା ହେଉଛି ତୁମର ଶାନ୍ତିର ପ୍ରତୀକ ହୋଇଥାଏ। ଆପଣ ଏହି ଅକ୍ଷୟତୃତୀୟା ଦିନ କ'ଣ କରିବା ଉଚିତ ନୁହେଁ? ପ୍ରଥମେ ଆପଣ ଯଦି ମଦ୍ୟପାନ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସେଥିରୁ ଦୂରେଇ ରୁହନ୍ତୁ।
ଆପଣଙ୍କ ଦ୍ୱାରା ଯେତେ ସମ୍ଭବ
ଅସାଧୁ ଆଚରଣ କରନ୍ତୁ ନାହିଁ ଏବଂ ଘରେ ଶାନ୍ତି ସହିତ ସଫା ସୁନ୍ଦର ରଖନ୍ତୁ। ବଡ଼ମାନଙ୍କ ଆଶୀର୍ବାଦ ନେବା ସହିତ କିଛି ଦାନ ମଧ୍ୟ କଲେ, କାହିଁକି ନା ଦାନ ଏପରି ଏକ ଜିନିଷ ଯାହାକୁ ଯେତେ ଦେଲେ ବି କେବେ ଆପଣଙ୍କ ପାଖରେ ସରେ ନା, ଆପଣଙ୍କ ପାଖରେ ଆହୁରି ମଧ୍ୟ ବଢ଼ିବାକୁ ଲାଗିଥାଏ। ଯାହା ଆପଣଙ୍କ ଦ୍ୱାରା ସକ୍ଷମ, ତାହା ଦାନ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।